ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଉ ମଧ୍ୟ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା 2000 ଟଙ୍କା। ସେହିପରି ପୂର୍ବରୁ ଚାଷୀ ପାଇନଥିବା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ମିଳିବା ପାଇଁ ଯାଉଛି 2000, ମାନେ 4000 ଟଙ୍କା ପୂର୍ବ କିସ୍ତି ଟଙ୍କା ମଧ୍ୟ ମିଳିବ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆନାଉନ୍ସମେଣ୍ଟ ମଧ୍ୟ ହୋଇଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତ ଆପଣଙ୍କୁ ଏଇ ଟଙ୍କା ମିଳିପାରିବ ନାହିଁ ଆଗକୁ। ତେଣୁକରି ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଲିଙ୍କ କରିଛନ୍ତି, ସେଇମାନଙ୍କୁ କେବଳ ଟଙ୍କା ମିଳିବ। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ। ତେବେ ସେମାନେ ଲିଙ୍କ କରିବା ପାଇଁ ପଡ଼ିବ। ଲିଙ୍କ କଲେ ହିଁ ଆପଣଙ୍କୁ କିଷାନ ଟଙ୍କା ଏବଂ କାଳିଆ ଟଙ୍କା ମିଳିପାରିବ। ତେବେ ୟାର ଭିତରେ ଗୋଟେ ବଡ଼ ଖୁସି ଖବର ରହିଛି। ତେବେ ଆପଣମାନେ କେବେ ସୁଦ୍ଧା ଲିଙ୍କ କ'ଣ କରିବା ଆଉ ଏଇ ଟଙ୍କା କେବେ ସୁଦ୍ଧା ମିଳିବ, ଆଗକୁ ଏ ଭିଡ଼ିଓ ସମସ୍ତ ଡିଟେଲ୍ସ ଭାବେ ଜାଣିବା। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ କିଷାନ ଟଙ୍କା ଏବେ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେମିତିକି ପୂର୍ବରୁ ଦଶମ କିସ୍ତି ଭାବେ ଜାନୁଆରୀ ମାସ ପ୍ରଥମ ବା ନୂଆ ବର୍ଷ ଦିନ, ଏଇ ବର୍ଷ ନୂଆ ବର୍ଷ ଦିନ ମିଳିଥିଲା 2000 ଟଙ୍କା ଚାଷୀଙ୍କ ଖାତାରେ। ସେହିପରି ବହୁତ ସାରା ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଆସିଛି। କିଛି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନଙ୍କର କିଛି ତ୍ରୁଟି ରହିଯାଏ, ସେମାନେ କରେକ୍ସନ୍ କରୁଥିବା ଚାଷୀ ଭାଇମାନେ ଯଦି କରେକ୍ସନ୍ କରିଥିବେ, ଏବେ ଏପ୍ରିଲ ମାସରୁ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି ପୁଣି 2000 ଟଙ୍କା। ତେବେ ଏହାରି ଭିତରେ ଯେଉଁମାନେ କରେକ୍ସନ୍ କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ମିଳିବ। ସେହିପରି ରେଗୁଲାର ଯେଉଁମାନେ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିବ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ଆଉ 3 ମାସ ପର୍ଯ୍ୟନ୍ତ ଏବେ eKYC କରିବା ପାଇଁ ଚାଷୀଙ୍କ ସମୟ ସୀମା ବଢ଼ାଇ ଦିଆଯାଇଛି। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣମାନେ ଏଇ 3 ମାସ ଭିତରେ କରିବେ। 3 ମାସ ପରେ ପୁଣି ଆପଣଙ୍କୁ ଆଉ ଏଇ ଟଙ୍କା ମିଳିପାରିବ ନାହିଁ, କାହିଁକିନା eKYC ବିନା ଆପଣମାନେ ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଏଇ 3 ମାସ ଭିତରେ ଯେଉଁ ଟଙ୍କା ମିଳିବ ଆପଣଙ୍କୁ, ଥରେ ଆପଣଙ୍କୁ ଏ ଟଙ୍କା ମିଳିଯିବ, କିନ୍ତୁ ଆ ପରେ ଆପଣଙ୍କୁ eKYC କରିବାକୁ କମ୍ପଲସରି ହିଁ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଚାଷୀ ଭାଇମାନେ ଯେଉଁମାନଙ୍କ ଭୁଲ ଘଟକାରେ